କର୍ଫ୍ୟୁ ବେଳେ ଦୋକାନ ଖୋଲାଇ ଲୁଗାପଟା କିଣି ହଟହଟ୍ଟା ହେଲେ ତହସିଲଦାର ମାଡାମ୍। ସନ୍ଧ୍ୟା 7ଟା ପରେ ଯେତେବେଳେ କର୍ଫ୍ୟୁ ଲାଗିଛି, ସେତେବେଳେ ଭଦ୍ରକ ବନ୍ତ ତହସିଲଦାର ଇନ୍ଦିରା ସାହୁ ଅଗରପଡ଼ା ବଜାରରେ ଲୁଗାପଟା କିଣୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ପଚାରିବାରୁ ପାଲଟା ଯୁକ୍ତିତର୍କ କରିଥିଲେ ଏହି ସରକାରୀ ଅଫିସର ଜଣକ। ଏଠି ପ୍ରଶ୍ନ ଉଠୁଛି, ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାରୀ ଅଫିସର କ'ଣ ନିୟମ ବାହାରେ?
ଆପଣ କଣ ପାଇଁ 7ଟା ପରେ ଆପଣ କାହିଁ ଗଲେ?
କରୋନା ଲକଡାଉନ ସମୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲଗାଯାଇଛି। ନିୟମ ହୋଇଛି ଏହି ସମୟ ଭିତରେ କୌଣସି ଦୋକାନ ବଜାର ଖୋଲିବନି କି କେହି ଅତି ଜରୁରୀ ନଥିଲେ ଘରୁ ବାହାରିବେ ନାହିଁ। ହେଲେ ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର ଇନ୍ଦିରା ସାହୁଙ୍କ ପାଇଁ ବୋଧହୁଏ ଏହି ନିୟମ ଲାଗୁ ହୋଇନି। ନହେଲେ ମାଡାମ କ'ଣ ସ୍ଥାନୀୟ ଅଗରପଡ଼ା ବଜାରରେ ନିଜ କ୍ଷମତାର ଅପବ୍ୟବହାର କରି ଦୋକାନ ଖୋଲାଇ ଏମିତି ଲୁଗାପଟା କିଣିବାରେ ବ୍ୟସ୍ତ ଥାନ୍ତେ? ଜଣେ ସରକାରୀ ଅଫିସରଙ୍କ ଏଭଳି ବେଆଇନ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ଲୋକେ। ରଙ୍ଗେ ହାତ ଧରାପଡ଼ିବା ପରେ ବି ନିଜ ଅଫିସର ପଣିଆର ଧାକ ଜମାଇ ଖୁବ୍ ଯୁକ୍ତିତର୍କ କରିଥିଲେ ମାଡାମ।
ଆପଣ କଣ ପାଇଁ 7ଟା ପରେ ଆପଣ କାହିଁ ଗଲେ? ଫଟୋ ପକା, ଫଟୋ ପକା। ଆପଣ ଆସନ୍ତୁ, ଆସନ୍ତୁ। କଣ ପାଇଁ ନିୟମ ଅଛି କି? ଆପଣ ବା ନିଜେ ବନ୍ଦ ବଜାର କମିଟିର ଯାଇକି କହିଲେ ଲେଡିଜ କର୍ଣ୍ଣର, ଜୁତା ଦୋକାନ, ଲୁଗା ଦୋକାନ ଏଟା ପୁରା ଟୋଟାଲ ବନ୍ଦ। ଆର ବର୍ଡର ଅଛି। ବର୍ତ୍ତମାନ 7ଟା ବେଳେ କାହିଁକି ଆପଣ କର୍ଫ୍ୟୁ ପରେ ଆପଣ କାହିଁକି ବସିକି ଲୁଗା ନେଉଛନ୍ତି? ଆପଣ କଣ ପାଇଁ ଲୁଗା ନେଉଛନ୍ତି ବସିକି? ଆପଣ ଧରିଛନ୍ତି କଣ? ଆପଣ କାହିଁକି ଖୋଲିକି ଭିତରେ ବସିକି ଆପଣ ଜିନିଷ 100 ବ୍ୟାଗ ଜିନିଷ ଖୋଲିଲେଣି କଣ ପାଇଁ? କଣ ପାଇଁ ଆପଣ ଜିନିଷ ଆପଣ ଦୋକାନଟା ଖୋଲି କାହିଁ ଆପଣ ବସିଲେ ଭିତରେ?
ବର୍ତ୍ତମାନ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ନିୟମ ଅନୁଯାୟୀ ଯଦି ଗରିବ ଖଟିଖିଆ ଲୋକଟାର ଯଦି ନିୟମ ଭଙ୍ଗ କଲାକୁ ତାକୁ ବିଭିନ୍ନ ପ୍ରକାର ଦଣ୍ଡ ମିଳୁଛି, ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି ଏସବୁ ସଂସାର ଚାଲିବ କେମିତି ଆଜ୍ଞା? କୋଭିଡ-19ରେ ଯଦି ସେ ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେଇପାରୁଛି, ଯେଉଁମାନେ ନିୟମ ଗଢ଼ୁଛନ୍ତି ତାଙ୍କ ପାଇଁ କ'ଣ ଆର କିଛି ପ୍ରତିକାର ନାହିଁ ଆଜ୍ଞା?
ଇଏ ହେଉଛି ନ୍ୟୁଜ୍ 7 ହାତରେ ଲାଗିଥିବା ସେହି ସିସିଟିଭି ଭିଜୁଆଲ। ଗତ 19 ତାରିଖ ସନ୍ଧ୍ୟାରେ ତହସିଲଦାର ମାଡାମ ଲୁଗାପଟା କିଣାକିଣି କରୁଥିବାର ଚିତ୍ର କଏଦ ହୋଇଛି। ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାରୀ ଅଫିସର କ'ଣ ନିୟମ ବାହାରେ? ବନ୍ତ ତହସିଲଦାର ମାଡାମଙ୍କ ଏଭଳି ଆକ୍ଟିଭିଟି ଦେଖିବା ପରେ ଏବେ ଏହି ପ୍ରଶ୍ନ ପଚାରୁଛନ୍ତି ସ୍ଥାନୀୟ ଲୋକେ।
ଲୋକ ଯଦି ନିୟମ ଭାଙ୍ଗୁଛି, ଆପଣ ଫାଇନ୍ କରୁଛନ୍ତି। କିଏ ନାକରେ ମାସ୍କ ପିନ୍ଧୁନାହିଁ, କିଏ ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ଧରିକି ଆପଣ ତାକୁ ପନିଶମେଣ୍ଟ ଦେଉଛନ୍ତି, ଫାଇନ୍ କରୁଛନ୍ତି। କିନ୍ତୁ ଆପଣ ଯେଉଁ ନିୟମ ଭାଙ୍ଗୁଛନ୍ତି, ଯେଉଁ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ରେ ଆପଣ ନିୟମ ଭାଙ୍ଗିଛନ୍ତି, ଆପଣ କାହିଁକି ଦଣ୍ଡିତ ନ ହେବେ? ଆପଣ କାହିଁକି ଲୁଗା କିଣୁଛନ୍ତି 7ଟା ପରେ, କର୍ଫ୍ୟୁ ପରେ? ଆପଣ ସେଇଟା କୁହନ୍ତୁ।
ଯଦି କୌଣସି ସମୟରେ ଆଇନ ଭାଙ୍ଗୁଥିବା ସାଧାରଣ ଲୋକଙ୍କ ଉପରେ ସରକାରୀ ଅଧିକାରୀ ନଜର ରଖିଛନ୍ତି, ତାହେଲେ ସରକାରୀ ଅଧିକାରୀ ବି ଜାଣିବା ଦରକାର ସେମାନଙ୍କ ଆକ୍ଟିଭିଟି ଉପରେ ମଧ୍ୟ ନଜର ରଖିଛନ୍ତି ସାଧାରଣ ଲୋକେ। ନିଜ ପଦବୀର ଅପବ୍ୟବହାର କରି ସେମାନେ ନିୟମ ବାହାରେ କିଛି କାର୍ଯ୍ୟ କରିବା ପୂର୍ବରୁ ଅନ୍ତତଃ 100 ଥର ଭାବିବା ଦରକାର। ନହେଲେ ଏ ଯୋ ପବ୍ଲିକ ହେ ଏ ସବ ଜାନତି ହେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।